ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କେ, ସୁଭାଷ ଚନ୍ଦ୍ର ବୋଷ କେ, ମହାତ୍ମା ଗାନ୍ଧୀ କେ, ବନ୍ଦେ ମାତରମ୍, ଜବାହରଲାଲ ନେହେରୁ କେ, ବନ୍ଦେ ମାତରମ୍, ଭାରତ ମାତା କେ, ଭାରତ ମାତା କେ। ସାର୍, ସାର୍, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆଜି ହଉଛି ସ୍ୱାଧୀନତା ଦିବସ। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା।
କିରା କହିଲ ସାର୍, ଆମେ ସ୍ୱାଧୀନ ହେଇଛି କେ? ଆମେ କି ସ୍ୱାଧୀନ?
ନା, ଆମେ
ହଁ ସାରେ, କି ଏଠି ପୁରା ଗରିବ ଖଟି ଖଟି ମରିବ।
ଠିକ ହେ।
କି ସରକାର ଆମକୁ ଅଣ୍ଡା ଛତୁଆ ଦେଇକିରି ନିଜେ ଘରେ ବିରିୟାନୀ ଖାଉଛି।
ଆଚ୍ଛା।
ବୁଝିଲ ସାରେ, ଖଣି ମାଫିଆ ଖଣି ଖାଇସାରିଲେନେ ଶଳା ଗରିବ ଲୋକଟା ଟିଣି ଖଣ୍ଡା ଆଣି ପକେଇଲେ ତାକୁ ପୁଲିସ ପିଟିକିରି ଗାଣ୍ଡି ଯୋଡେଇ ଦଉଛି। କି ଏଠି ନାରୀ ସୁରକ୍ଷା ଅଛି ନା ନାବାଳିକାଙ୍କର ସୁରକ୍ଷା ଅଛି? ଶଳା ସୁରକ୍ଷା ଖାଲି ଗୋଟେ ଦେଶ ଗୋଟେ ସ୍ୱାଧୀନ ହେଇଛି ବୋଲି ଆମେ ଗୋଟେ ଖାଲି ଯାହା ଜୟନ୍ତୀ ଜୟନ୍ତୀ କହୁଛୁ। କି ଆଗ ସମୟରେ ଥିଲେ ଇଂରେଜ, ଏଇ ସମୟରେ ହଉଛି ନେତା। ସାରେ, ସେମାନେ ହଉଛି ନେତା, ଆମେ ତାଙ୍କର ହଉଛି କୁତ୍ତା। ବହୁ ବହୁ ବୁଝିଲେ ସାରେ, ସେଇଦିନ ଆମ ଦେଶ ସ୍ୱାଧୀନ ହବ ଯୋଉଦିନ ନାରୀ ରାତି 12ଟା ବେଳକୁ ଏକଟିଆ ଯାଇକିରି ତା ଛୁଆ ପାଇଁ କ୍ଷୀର ଧରିକିରି ଆଇପାରିବ, ଯୋଉଦିନ ଧନୀ ଗରିବ ସମସ୍ତେ ମିଶିକି ଏକାଠି ଖାଇବେ, ଜାତି ଗୋତ୍ର ନଥିବ, ତାହେଲେ ଜାଣିବ ଆମ ଦେଶ ସ୍ୱାଧୀନ ହେଲା। ଆଉ ସ୍ୱାଧୀନ ଛାଡ଼ବେ ଶଳା, ଆମେ କଣ ନୂଆ ପାଠ ପଢୁଛୁ ନା ତମେ ଆମକୁ ପାଠ ପଢେଇବ?